ଓଡ଼ିଶାରେ କଂଗ୍ରେସର ସ୍ଥିତି ଠିକ୍ ସେଇ ପୁରୁଣା ଫର୍ମରେ। ଦଳର କ୍ୟାପ୍ଟେନ୍ ବଦଳୁଛନ୍ତି, କିନ୍ତୁ ରଣନୀତି ବଦଳୁନାହିଁ। ତେବେ କଂଗ୍ରେସ ନିଜର ଆଭିମୁଖ୍ୟକୁ କାହିଁକି ବଦଳାଇ ପାରୁନାହିଁ? କାହିଁକି ନା ରାଜ୍ୟ କଂଗ୍ରେସକୁ ନିୟନ୍ତ୍ରଣ କ୍ଷମତା ପିସିସି ସଭାପତିଙ୍କ ବଦଳରେ ଅନ୍ୟ କାହା ହାତରେ ରହିଛି। 2024 ପାଇଁ ପାଗବିଡ଼ା ଆରମ୍ଭ କରୁଛି କଂଗ୍ରେସ। ଆଉ ଏନେଇ ପିସିସି ପରିବର୍ତ୍ତନ ହେଲା। ରାଜ୍ୟ କଂଗ୍ରେସର ଏକ ସ୍ୱାଧୀନ ଭାବେ ରଣନୀତି ନେଇପାରୁଥିବା ଜଣେ ହେଭିୱେଟ୍ ନେତାଙ୍କୁ ଚୟନ କରିଛନ୍ତି କଂଗ୍ରେସ ହାଇକମାଣ୍ଡ। ସେ ହେଉଛନ୍ତି ଶରତ ପଟ୍ଟନାୟକ। ରାଜ୍ୟ କଂଗ୍ରେସର ମଙ୍ଗ ଧରିଛନ୍ତି ଶରତ ପଟ୍ଟନାୟକ, କିନ୍ତୁ ରାଜ୍ୟ କଂଗ୍ରେସକୁ ଆଉ କିଏ କଣ୍ଟ୍ରୋଲ କରୁଥିବା ସୂଚନା ମିଳୁଛି। ଶୁଣାଯାଉଥିଲା ପିସିସି ପରିବର୍ତ୍ତନ ପରେ କଂଗ୍ରେସର ସ୍ଥିତି ସୁଧୁରିବ, କିନ୍ତୁ ଆଗଠାରୁ ପରିସ୍ଥିତି ଆହୁରି ଖରାପ। ଚର୍ଚ୍ଚା ହେଉଛି କି ପିସିସିଙ୍କ ପଛରେ ଏକ ଅଦୃଶ୍ୟ ଶକ୍ତି କାମ କରୁଛି, ଆଉ ତାହାରି କଣ୍ଟ୍ରୋଲରେ ଅଛନ୍ତି ଶରତ ପଟ୍ଟନାୟକ। କଂଗ୍ରେସ ଉପରେ କାହାର ଦବଦବା ରହୁଛି? ସଭାପତି ପଦଟି ଶରତଙ୍କର, ହେଲେ ନିଷ୍ପତ୍ତି ଆଉ କିଏ ନେଉଛି? ଆଗକୁ 2024 ନିର୍ବାଚନ, ଏନେଇ କଂଗ୍ରେସ ଖୁବ୍ ଜୋର ପ୍ରସ୍ତୁତିରେ ଲାଗିପଡ଼ିଛି। ଶରତ ପଟ୍ଟନାୟକଙ୍କ ପାଖରେ ସଂଖ୍ୟାବଳ ଅଛି, କିନ୍ତୁ ପାଣ୍ଠିର ଅଭାବ। ଆଉ ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଶରତ ପଟ୍ଟନାୟକ। ତେବେ ଶରତ ପଟ୍ଟନାୟକଙ୍କ ପଛରେ ନିରଞ୍ଜନ ରହିଥିବା ଚର୍ଚ୍ଚା ହେଉଛି, ଆଉ ଏଥିପାଇଁ ସ୍ୱାଧୀନତାର ସହ ନିଷ୍ପତ୍ତି ନେଇପାରୁନାହାନ୍ତି ଶରତ। ମୁଖ୍ୟ ବିରୋଧୀ ଦଳ ବିଜେପି ଯେତେବେଳେ ନରମ ପଡ଼ିଯାଇଛି, ସେତେବେଳେ ଆଶା ଥିଲା କି କଂଗ୍ରେସ ବିଜେପିର ଭୂମିକା ନେବ। କିନ୍ତୁ ପିସିସିର ନବକଳେବର ପରେ କଂଗ୍ରେସ ଶୀତଳ ହୋଇଯାଇଛି। ରାଜ୍ୟ କଂଗ୍ରେସକୁ ସକ୍ରିୟ କରିବାକୁ ଶରତଙ୍କ ରାସ୍ତାରେ କିଏ ବାଧକ ସାଜିଛି? ଆଉ ଯାହା ଲାଗୁଛି, କାମଚଳା ଢଙ୍ଗରେ ରାଜ୍ୟ କଂଗ୍ରେସ ଚାଲିଛି। 2 ମାସ ହେବ ସଭାପତି ପଦରେ ବସିଲେଣି, ହେଲେ ଏଯାଏଁ କୌଣସି ସରକାର ବିରୋଧୀ ଆନ୍ଦୋଳନରେ ଷ୍ଟାଣ୍ଡ ନେଇନାହାନ୍ତି। ଶରତ ପଟ୍ଟନାୟକ ବୁଡ଼ି ଯାଉଥିବା କଂଗ୍ରେସକୁ ଉଦ୍ଧାର କରିବା ପାଇଁ ନେତା କହୁଥିଲେ, ହେଲେ ଏବେ ଶରତଙ୍କ ପାଇଁ ବଡ଼ ଚିନ୍ତାର କାରଣ ହୋଇଛି ପାଣ୍ଠି। ସଭା ସମିତି ସହିତ ଅନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ ଅନ୍ୟ ହାତକୁ ଚାହିଁ ରହିଛନ୍ତି ସଭାପତି। ଯେତେବେଳେ ଶରତ ସଭାପତି ହୋଇଥିଲେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠିଥିଲା କି ଦଳରେ ପାଣ୍ଠି ଦେବ କିଏ? କାହିଁକିନା ସଂଗଠନ ଚଳାଇବାକୁ ଶରତଙ୍କ ପାଖରେ ପାଣ୍ଠିର ଅଭାବ ରହିଛି। କ୍ଷମତା ମିଳିଗଲା, କିନ୍ତୁ ଟଙ୍କା ଖର୍ଚ୍ଚ କରିବାକୁ ହେବ। ପାଣ୍ଠି ଆସିବ କୁଆଡ଼ୁ? ଆଉ ଯାହା ସୂଚନା ମିଳୁଛି, ଜଣେ ପୂର୍ବତନ ସଭାପତିଙ୍କ ଶରଣରେ ପଶିଛନ୍ତି ଶରତ। ଶରତଙ୍କ ପାଇଁ ସେ ପାଣ୍ଠିର ବନ୍ଦୋବସ୍ତ କରିବେ। ଏପରିକି ଶୁଣାଯାଉଥିଲା, ଶରତଙ୍କୁ ସଭାପତି କରିବାରେ ତାଙ୍କର ଅଦୃଶ୍ୟ ହାତ ରହିଛି, ଆଉ ତାଙ୍କ ଇଙ୍ଗିତରେ ନୀତି ନିଷ୍ପତ୍ତି ବି ହେଉଛି। ଏହି ସୁଯୋଗର ଫାଇଦା ଉଠାଇବାକୁ ସମ୍ପୃକ୍ତ ନେତା ଜଣକ ନିଜ ପୁଅକୁ କାର୍ଯ୍ୟକାରିଣୀର ସଭାପତି କରିବା ପାଇଁ ଅଡ଼ି ବସିଛନ୍ତି। ଆଉ ଏ ନେଇ ମଧ୍ୟ କୁଆଡ଼େ କ୍ଷେତ୍ର ପ୍ରସ୍ତୁତ ମଧ୍ୟ ସରିଛି। ବାବୁଙ୍କ ପୁଅ ଗତ ସାଧାରଣ ନିର୍ବାଚନରେ ଏମ୍ପି ଭାବେ ଛିଡ଼ା ହୋଇ ହାରିଥିଲେ। ଏହାରି ଭିତରେ ଜିଲ୍ଲା ସ୍ତରରେ ପଦଯାତ୍ରା ପାଇଁ ଏକ ତାଲିକା ଦଳ ପ୍ରକାଶ କରିଛି। ଏଥିରେ ନିରଞ୍ଜନଙ୍କ କ୍ୟାମ୍ପର ନେତାକୁ ମିଳିଛି ଗୁରୁତ୍ୱ। ଆଗ ଧାଡ଼ିର ଯୁବନେତାଙ୍କ ପଛରେ ପକାଇ ଚିରାଚରିତ ଚେହେରା ତାଲିକାରେ ରହିଛନ୍ତି, ଯାହାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। କିଛି ନେତା କହିଲେଣି, ଶରତ କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ। ଏ ତାଲିକାକୁ ଦେଖିଲେ ମନେ ହୁଏ ଏବେ ବି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଦବଦବା ଦଳରେ ରହିଛି। ଏପରିକି ତାଙ୍କ ପାଇଁ କମିଟି ଗଠନରେ ବିଳମ୍ବ ହେଉଛି ବୋଲି କଂଗ୍ରେସ ଭବନରେ ଚର୍ଚ୍ଚା। କାହିଁକିନା କମିଟିରେ ନିଜ କ୍ୟାମ୍ପର ନେତାଙ୍କୁ ସ୍ଥାନ ଦେବାକୁ ପ୍ରବଳ ଚାପ ପଡ଼ୁଛି। ଆଉ ଏହି କମିଟିକୁ ସମସ୍ତଙ୍କର ଅପେକ୍ଷା ରହିଛି। କମିଟି ହିଁ ସ୍ପଷ୍ଟ କରିବ ଶରତଙ୍କ ଆଭିମୁଖ୍ୟ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।